ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଟ୍ୟୁଜଡ଼େ। ତ ଏବେ ଚାଲିଲୁ ଆମେ ସ୍ୱସ୍ତିକୁ ସ୍କୁଲ ଛାଡ଼ିବା ପାଇଁ। ଆଉ କୁହୁଡ଼ି ବହୁତ ଜୋରସେ ହେଇଛି, ମାନେ କିଛି ମାନେ ପୁରା ଅନ୍ଧାର ଦେଖାଯାଉଛି, ଦେଖା ବି ଯାଉନି। ତ ଆପଣମାନଙ୍କୁ, ଆପଣ ବସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଆଗକୁ ଦେଖିପାରୁଥିବେ। ତ ଆପଣ ଯଦି କୁହୁଡ଼ିରେ ଗାଡ଼ି ଚଲାଉଛନ୍ତି, ଟିକେ ପ୍ଲିଜ୍ ଦେଖିକି ହିଁ ଚଲେଇବେ। ଆପଣ ଦେଖିପାରୁଥିବେ ଏଠି ସ୍କୁଲ, ଆପଣ ଦେଖିଥିବେ, ମୁଁ ଦେଖେଇଥିବି, ପୁରା ଦେଖାଯାଉଥିଲା କ୍ଲିଅର୍। ଦେଖୁଛନ୍ତି ତ, ପୁରା କେତେ ଅନ୍ଧାରିଆ ପୁରା ଦେଖାଯାଉଛି, ବିଲକୁଲ ସ୍କୁଲ ହିଁ ଦେଖାଯାଉନି। ତେଣୁ ଆପଣ ଯଦି ଲଙ୍ଗ୍ ରୁଟ୍ରେ ଯାଉଛନ୍ତି କି କେଉଁଠିକି ବି ଯାଉଛନ୍ତି, ଦେଖିକି ହିଁ ଗାଡ଼ି ଚଲାନ୍ତୁ ଆଉ ଗାଡ଼ିର ସ୍ପିଡ଼୍ ବହୁତ କମ୍ ହିଁ ରଖନ୍ତୁ। ତ ତାଙ୍କର ସ୍କୁଲ ଖୋଲି ଦେଇଥିଲେ, କିନ୍ତୁ ମେନ୍ ଗେଟ୍ ତାର ଖୋଲି ନଥିଲେ। ତ ସେଥିପାଇଁ ପିଲାମାନଙ୍କୁ ୱେଟିଂ ରୁମ୍ରେ ଠିଆ ହେଇଥିଲେ। ଆଉ ଦେଖନ୍ତୁ, ଏକାଥରେ ସେମିତି ସମସ୍ତେ ଦୌଡ଼ୁଛନ୍ତି। ତାପରେ ତାକୁ ଛାଡ଼ି ଦେଇକି ପଳେଇ ଆସିଲି ଘରକୁ। ଜଲ୍ଦି ଜଲ୍ଦି ଗଲେ, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ତାଙ୍କ ପାଇଁ ବି ବନେଇ ଦେଇଛି ଟିଫିନ୍। ଆଜି ସେ ଟିଫିନ୍ରେ ଦଲିଆ ଉପମା ନେବେ, ତ ଦଲିଆ ଉପମା ବନେଇ ଦେଇକି ଆସିଛି। ତ ଗଲେ ସିଏ ତ ଖାଲି ବାସ୍ ରେଡ଼ି ହେବେ, ସେ ଖାଇସାରିଛନ୍ତି। ଦେନ୍ ଆସିଲା ବେଳକୁ ଥୁଆ ହେଇଥିଲା ପେପର୍, ତ ପେପର୍ ଟିକେ ନେଇ ଆସିଲି। ଦେନ୍ ହଜବେଣ୍ଡ ବାହାରିଲେ ଅଫିସ୍, ଆଉ ମୁଁ ତାଙ୍କୁ ଏମିତି ଚିଡ଼ଉଥିଲି, କାହିଁକିନା ସେ ଆଜି ପିଙ୍କ ପିନ୍ଧିଥିଲେ। ତ ମୁଁ ତାଙ୍କୁ କହୁଥିଲି କି ଯଦି ମୋ ଫ୍ରେଣ୍ଡ ମାନେ ଦେଖିବେ ତୁମକୁ, ତ ସେ ଭାବିବେ କି ଏଇଟା ମୋ ଚଏସ୍ ବୋଲି। ତ ମୁଁ ତାଙ୍କୁ ଚିଡ଼ଉଥିଲି ଆଉ କହୁଥିଲି, ଦେଖ ତୁମ ପେଟ କେମିତି ବାହାରିଛି। ସେ ସେଥିପାଇଁ ପେଟକୁ ଏମିତି ଇଏ କରି କହୁଥିଲେ, ଦେଖ ମୁଁ ସ୍ଲିମ୍ ଲାଗୁଛି। ତ ତାଙ୍କର ଏବେ ଟିକେ ଫର୍ମାଲ୍ ଚାଲିଛି, ତ ସେଥିପାଇଁ ସେ ପିନ୍ଧିକି ଯାଉଛନ୍ତି। ନହେଲେ ସେ କେବେ ଫର୍ମାଲ୍, ମାନେ ତାଙ୍କର ଆଗରୁ ଯେତେବେଳେ କମ୍ପଲସରି ଥିଲା ପିନ୍ଧୁଥିଲେ। ଏଇଟା ବହୁତ ବର୍ଷ ପରେ ପିନ୍ଧୁଛନ୍ତି ବୋଧେ, କାହିଁକିନା ସେ ଆଉ ଫର୍ମାଲ୍ ବିଲକୁଲ ପିନ୍ଧୁନଥିଲେ। ନା ଏ ସୁ ୟୁଜ୍ ହେଉଥିଲା ନା ଡ୍ରେସ୍, ସେମିତି ହିଁ ସେ ଆଇରନ୍ ହେଇକି ଥୁଆ ହେଇଥିଲା। ଆଉ ଏଇଟା ବହୁତ ବର୍ଷ ପରେ ଏ ଡ୍ରେସ୍ ତାଙ୍କର ବାହାରିଛି, ନିହାତି 5-6 ବର୍ଷ ପରେ ହିଁ ବାହାରିଛି ଏ ଡ୍ରେସ୍। ମୋ ପୁଅ ହେଲା ପରେ ସେ ପିନ୍ଧୁଥିଲେ, ସେଇ ଟାଇମ୍ରେ ତାଙ୍କର ଥିଲା 2017-18ରେ ଥିଲା ତାଙ୍କର ଫର୍ମାଲ୍ ପିନ୍ଧିବା, ତ ସେବେ ସେ ପିନ୍ଧୁଥିଲେ। ତାପରଠୁ ଏ ଡ୍ରେସ୍ ତାଙ୍କର ପିନ୍ଧା ହେଇନି। ତାଙ୍କୁ ମୁଁ ଚିଡ଼ଉଛି। ଦେନ୍ ସେ ବାହାରିଲେ ଅଫିସ୍, ଆଉ ମୁଁ ଛାତ ଉପରେ ପଳେଇ ଆସିଲି ଲୁଗା ଶୁଖିବା ପାଇଁ। ତ ଯେହେତୁ ସେ ଯାଉଥିଲେ, ମୁଁ ତାଙ୍କୁ ଛାତ ଉପରେ ଥାଇ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ଇଏ ଆମର ଗଛ, ଫୁଲ ଗଛ। ଜଣା ନାହିଁ ଗଛ କିନ୍ତୁ ବହୁତ ଜଲ୍ଦି ମାନେ ମରିଯାଉଛି, ଶୁଖିଯାଉଛି ବହୁତ ଜଲ୍ଦି। ଏଇଟା ଡାଳିମ୍ବ ଗଛ। ଏଇଠି ଗୋଟେ କନିଅର ଗଛ ଥିଲା, କିନ୍ତୁ ଡାଳିମ୍ବ ଗଛ ବଢ଼ିଲା ଆଉ କନିଅର ଗଛ ମରିଗଲା। ତାପରେ ମୋ ପୁଅ ପାଇଁ ଟିକେ ତୁଳସୀ ନେଇଗଲି। ତାକୁ ଟିକେ ଥଣ୍ଡା ହେଇଛି, ତ ସେଥିପାଇଁ ତୁଳସୀ ପତ୍ର ଦେବା ପାଇଁ ମୁଁ ତାକୁ ଟିକେ ଏବେ ରେଗୁଲାର ତୁଳସୀ ପତ୍ର ଦେଉଛି। ମଝିରେ ତ କଣ୍ଟିନ୍ୟୁଅସଲି ଦେଉଥିଲି, ବଟ୍ ବନ୍ଦ କରିଦେଇଥିଲି। ସବୁବେଳେ ଗୋଟେ ଜିନିଷ ଖାଇବା ଭଲ ନୁହେଁ। ତାପରେ ଦେଖନ୍ତୁ, ପରଦିନ ପାଳଙ୍ଗ ବରା କରିଥିଲି, ଆପଣ ଦେଖିଥିବେ। ବାସ୍, ପାଳଙ୍ଗ ବରା ପକେଇଲା ବେଳକୁ ତେଲ ଛିଟିକି ଯାଇଥିଲା। ଆଉ କେତେ ବଡ଼, ମାନେ ଯେଉଁ ଛିଟିକି ଯାଇଥିଲା, ମୁଁ ଦେଖିନଥିଲି ଏଇଟା କେତେ ବଡ଼ ହେଇଯାଇଛି ଫୋଟକା। ଆଉ ଏଇଟା ହେଲା ମୁଁ ବନେଇଥିଲି ଯେଉଁ ସେଦିନ କୋରୁଅ କରିଥିଲି, ଘିଅ ବାହାର କରିଥିଲି। ମୁଁ ସବୁବେଳେ ଛେନା ବାହାର କରେ, କିନ୍ତୁ ଏଥର ବାହାରିଲାନି। ଆଉ ସେ ଯେଉଁ କୋରୁଅ ଥିଲା, ତା ଦେହରେ ଚିନି ପାଗ କରିକି ସେଇଟା ବନେଇଥିଲି। ଆଉ ଏବେ ଆମେ ବାହାରିଲୁ ଗୋଟେ ପାର୍ଟିକୁ, ଆମର ଗୋଟେ ରିସେପସନ୍ ଅଛି। ଯେଉଁଦିନ ବାହାଘର ଆମେ ଯାଇଥିଲୁ, ଏଇଟା ଆଜି ତା ରିସେପସନ୍। ଆଉ ଦେଖନ୍ତୁ, ମୋ ପୁଅ ମୋର ଶାଢ଼ୀର ସାଇଜ୍ କରିଦେଉଛି। ସେଥିପାଇଁ ପୁଅମାନେ ବେଶୀ ମାମାମାନଙ୍କର ଫେଭରାଇଟ୍। ତ ମୋ ପୁଅର ମୁଁ ବେଶୀ ଫେଭରାଇଟ୍, ମାନେ ତା ବାପାଙ୍କ ଅପେକ୍ଷା। ତ ଝିଅମାନଙ୍କର ତ ବାପାମାନେ ବେଶୀ ଫେଭରାଇଟ୍। ତ ଏବେ ବାହାରିଲୁ ଆମେ ଆମ ଗନ୍ତବ୍ୟ ସ୍ଥଳକୁ। ତ କେଉଁଠି ହେଉଛି, କ'ଣ ହେଉଛି, ଆପଣମାନେ ଆମ ସାଙ୍ଗରେ ଆସିଲେ ନିହାତି ଦେଖିପାରିବେ। ମୋର ଆକ୍ଚୁଆଲି ସତ କଥା ବିଲକୁଲ ଯିବା ପାଇଁ ଇଚ୍ଛା ନାହିଁ, କାରଣ ମୋ ଦେହ ବିଲକୁଲ ଭଲ ନାହିଁ, ମାନେ ମୁଣ୍ଡଟା ମାନେ ବିନ୍ଧା ହେଉଛି, ତ ଭଲ ଲାଗୁନି। ତ ଖାଲି ବାଧ୍ୟରେ ଟିକେ ଯିବା କଥା, କିନ୍ତୁ ଦେହ ଭଲ ନ ଲାଗିଲେ ବିଲକୁଲ ଘରୁ ବାହାରିବା ପାଇଁ ବି ଇଚ୍ଛା ହୁଏନି। ତ ମୁଁ କ'ଣ କରିବା, ବେଳେବେଳେ ଏମିତି ସିଚୁଏସନ୍ ଥାଏ, ନ ଚାହିଁଲେ ବି ଯିବାକୁ ପଡ଼େ।
ତ ଠିକ୍ ସେମିତି ଆଜି ମୋର ସେଇ ଅବସ୍ଥା। ସେଦିନ ତ ମୁଁ ଖୁସିରେ ଖୁସିରେ ସେ ଭୋଜିକୁ ଯାଇଥିଲି, କିନ୍ତୁ ଆଜି ବିଲକୁଲ ଖୁସି ନାହିଁ ମୁଁ। ମାନେ ଇଚ୍ଛା ହେଉଛି ଏବେ ଶୋଇବା ପାଇଁ ଘରେ। ତ ଚାଲନ୍ତୁ ଯିବା ଭୋଜିକୁ। ତ ଆସି ଆମେ ପହଞ୍ଚିଗଲୁ ଭୋଜି ପାଖରେ। ଏଇଟା ହେଉଛି ସାଇ ଆଙ୍ଗନ, ବଟ୍ ଆମର ସାଇ ଆଙ୍ଗନ ନାହିଁ, ଆମର ଶ୍ରୀ ସାଇ ରିସୋର୍ଟରେ ଅଛି। ତ ଏଇଟା ହେଉଛି ଶ୍ରୀ ସାଇ ରିସୋର୍ଟ। ତ ଆସିଲୁ, ଆସୁ ଆସୁ ଆଗ ହଜବେଣ୍ଡଙ୍କର ଟେନସନ୍, କାହିଁକି ନା ଏଇଟା ହେଉଛି ଓପନ୍ ସ୍ପେସ୍। ଅବଶ୍ୟ ଲେଫ୍ଟ ସାଇଡ଼୍ରେ ଅଳ୍ପ କିଛି ଜାଗା ଅଛି, ଯେଉଁ ଜାଗାରେ ଅଛି, ଉପରେ ଛାଁ ଅଛି, ଛାତ, କିନ୍ତୁ ମାନେ ସେଇଠି ଚେୟାର ନାହିଁ। ଆଉ ମୋ ପୁଅକୁ ତ ଠିଆ ହେବା ବହୁତ କଷ୍ଟ, ସେ ଠିଆ ହେବନି ଜମା। ତ ସେଇଟା ଇଏ ତ ମୁଁ ଭାବୁଛି କ'ଣ ସେ ତ ଏମିତି କିଛି ଖାଇବନି, ଦେଖାଯାଉ ଯଦି କ'ଣ ଟିକେ ଖାଇଲା ତ ଖୁଆଇ ଦେଇକି ଜଲ୍ଦି ନେଇଯିବେ ହଜବେଣ୍ଡ। ତାଙ୍କୁ ବି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ସେ ବହୁତ ଜଲ୍ଦି ଗଲେଣି, ସକାଳୁ 8ଟା ବେଳୁ ଅଫିସ୍ ଗଲେଣି। ତ ଏବେ ବି ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ତ ଏଇଠି ତା ବାପା ତାକୁ ନେଇକି ପଳେଇଲେ। ସେ କିଛି ଖାଇଲାନି, କ'ଣ ଟିକେ ପନିର ଷ୍ଟିକ୍ ଏମିତି କ'ଣ ଟିକେ ଖାଇଲା, ଆଉ କିଛି ଖାଇଲାନି। ତାକୁ ତ ସବୁ ରାଗ ହୁଏ। ତ ଏଇଟା ମାମା ଆଉ ମୁଁ ଟିକେ ଫଟୋ ଉଠେଇଲୁ ସେଇଠି। ତାପରେ ଆମେ ବାହାରିଲୁ ଘରକୁ, କାହିଁକିନା ଦେହଟା ଭଲ ଲାଗୁନି। ମୁଁ ତ ସେମିତି କିଛି ଖାଇନି। ମୋ ଫେଭରାଇଟ୍ ହେଲା ଗୁପଚୁପ୍, ଆଉ ସେ ଗୁପଚୁପ୍ ଖାଇକି ବହୁତ ହିଚକିକି ମାନେ ଗୁପଚୁପ୍ ଖାଇଲି, କାହିଁକିନା ଟେଷ୍ଟ ବିଲକୁଲ ଭଲ ନଥିଲା। ତା ସାଙ୍ଗକୁ ସେ ମିଠା ପାଣିରେ ଦେଇଥିଲା, ଆହୁରି ମାନେ ମୋ ଦେହ ବୁଲେଇଗଲା। ମୋତେ ମିଠା ଜମା ପସନ୍ଦ ନୁହେଁ। ତା ସାଙ୍ଗକୁ ଯେଉଁ ଚାଉମିନ୍ ଖାଇଲି, ସେ ବି ଆହୁରି କଦର୍ଯ୍ୟ ଥିଲା। ଏମିତିରେ ଏଇଠି ପାନ ଦେଖୁଥିଲି, ଭାବୁଥିଲି ଆଣି ଫଟୋ ଉଠେଇବି, କିନ୍ତୁ ଅଯଥା କାହିଁ ନଷ୍ଟ କରିବି, କେହି ଖାଇବେନି, ତ ସେଥିପାଇଁ ଆଣିଲିନି। ତ ଏଇଟା ଥିଲା ଆଜିର ମୋର ଗେଟଅପ୍। ତ ଯେହେତୁ ମୁଁ ଶାଢ଼ୀ ପିନ୍ଧୁନି, ମାନେ ୟୁଜ୍ ହେଉନି ମୋ ଶାଢ଼ୀର କିଛି, ତ ସେଥିପାଇଁ ଏମିତି ଭୋଜିରେ, ଭୋଜି ବୋଲି ଏବେ ହିଁ ମାନେ ଦୀର୍ଘ ବର୍ଷେ ପରେ ହିଁ ମୁଁ ଆସିଲି ଭୋଜିକୁ, ମାନେ ସ୍ୱସ୍ତିକୁ ନେଇକି। ସେଇଥିରେ ବି ବହୁତ ହଇରାଣ ସେ କରୁଛି, ବିଲକୁଲ କିଛି ଖାଇଲାନି। ମୁଁ ତାକୁ ଛତୁଆ ଖୁଆଇକି ଆଣିଥିଲି। ଆଉ ଏମିତି ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଏବେ ଆମେ ଚାଲିଲୁ ଘରକୁ। ସମସ୍ତଙ୍କୁ ବି ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ କାଲି ବି ବାବା ମାମା ଗାଁକୁ ଯାଇଥିଲେ, ସେମିତି ବି ତାଙ୍କ ଦେହ ବି ଭଲ ଲାଗୁନଥିଲା, କାହିଁକିନା କାଲି ପୁରା ସକାଳୁ ଗଲେ, ବହୁତ ଜାଗା ବୁଲି ବୁଲି ଆସିଲା ବେଳକୁ ରାତି। ତାପରେ ପୁଣି ଆଜି କଣ୍ଟିନ୍ୟୁଅସଲି ଭୋଜି ହେଲା ବେଳକୁ ବି ମାନେ ଭଲ ଲାଗୁନି। ଯାହା ହେଲେ ବି ତେଲ ମସଲା ଘରେ ଆମେ ଯେତେ କମ୍ ତେଲ ମସଲା ମାନେ ଆମେ ଖାଉଛେ, ବାହାରେ କିଛି ବି ଜିନିଷ ଆପଣ ଖାଆନ୍ତୁ, ସେଥିରେ ବହୁତ ତେଲ, ତ ଖାଇଲା ମାନେ ହିଁ ଦେହ ଖରାପ ହେବ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଭୋଜି ଯାଉଛନ୍ତି ଖାଲି ବୁଲିକି ଆସନ୍ତୁ, ବିଲକୁଲ ଖାଆନ୍ତୁନି। ଯେତିକି ପରିମାଣରେ ଦରକାର ସେତିକି ଖାଆନ୍ତୁ, ଅଧିକ ବିଲକୁଲ ଖାଆନ୍ତୁନି। ଅଯଥା ନିଜ ଦେହକୁ ଖରାପ କରିବାକୁ ଡାକନ୍ତୁନି। ଆମେ ଆସି ପହଞ୍ଚିଗଲୁ ଆମ ଛକରେ, ଏବେ ସିଧା ଆମେ ଯିବୁ ଘରକୁ। ତେଣୁ ଆଜିର ବ୍ଲଗ୍କୁ ଏଇଠି ହିଁ ସାରୁଛି, ଆଉ ୟାପରେ ଆଉ ବ୍ଲଗ୍ ବନେଇବି ବି କାହିଁ ଲାଗୁନି। ତ ରହୁଛି, ଧନ୍ୟବାଦ, ଟାଟା।